କର୍ତ୍ତବ୍ୟପଥରେ କମ୍ପିବ ଗଗନ, ଥରିବ ମେଦିନୀ। ଯେତେବେଳେ ପାଦରେ ପାଦ ମିଳାଇ ଚାଲିବ କଦମ ତାଲ, ଗୁରୁଗର୍ଜନ କରି ଆଗକୁ ବଢ଼ିବ ଟ୍ୟାଙ୍କ ଓ ଯୁଦ୍ଧଯାନ। ଆକାଶର ଛାତି ଚିରିବ ଏକରୁ ବଳି ଅନେକ ଲଢୁଆ ବିମାନ। ଏଥର ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରେ ଦେଶକୁ ମଜବୁତ କରିବ ତିନି ସେନାର ମିଳିତ କରିସ୍ମା। ଆଉ ଇଏ ତାର ପୂର୍ବାଭାସ, ଚୂଡ଼ାନ୍ତ ଅଭ୍ୟାସ। ଆଜି ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିବା ବେଳେ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ ଗର୍ବ ତଥା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏହି ଧଳା ରଙ୍ଗର ବିରାଟ ବାହନ, ଯାହାର ନାଁ ନନ୍ଦିଘୋଷ। ହଁ, କାଳିଆ ସାଆନ୍ତଙ୍କ ରଥ ନାଁରେ ନାମିତ ସେନାର ଗାଡ଼ି, ସ୍ୱଦେଶୀ quick reaction force vehicle Nandighosh. ସୁରକ୍ଷିତ, ଶତ୍ରୁଜିତ, ଅଦମ୍ୟ, ଅଭେଦ୍ୟ। ଭାରତ ଫର୍ଜ ନିର୍ମିତ ଏହି ବୁଲେଟ୍ ପ୍ରୁଫ୍ ଓ ମାଇନ୍ସ ପ୍ରୋଟେକ୍ଟେଡ୍ ସେନା ଗାଡ଼ିରେ ଡ୍ରାଇଭର ଓ କୋ ଡ୍ରାଇଭର ସହ 8 ଜଣ ଯବାନ ଯାଇପାରିବେ ଏବଂ ଶତ୍ରୁ ଉପରକୁ କରିପାରିବେ ଗୁଳି ବର୍ଷା। 9000 ସିସି ଇଞ୍ଜିନ୍ ଲାଗିଥିବା ଏହି ଭେହିକିଲ୍ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଚଳାଚଳ ପାଇଁ ମାହିର ଏବଂ ଅତି ସହଜରେ ବୁଲିପାରେ 360 ଡିଗ୍ରୀ। ନନ୍ଦିଘୋଷ ଦେଶ ଭିତରେ ଆତଙ୍କୀ ନିପାତ ଅଭିଯାନରେ କୃତିତ୍ୱ ଦେଖାଇ ସାରିଥିବା ବେଳେ ଜାତିସଂଘ ମିଶନରେ ସାମିଲ ହୋଇ ଲେବାନନ ଓ ସାଉଥ ସୁଦାନରେ ବି ଦେଖାଇଛି କାରନାମା। ରିପବ୍ଲିକ୍ ଡେ ପରେଡରେ ନନ୍ଦିଘୋଷର କଣ୍ଟିଜେଣ୍ଟ କମାଣ୍ଡର ଦାୟିତ୍ୱ ତୁଲାଇବେ ମେଜର ରାଧିକା ସେନ। କର୍ତ୍ତବ୍ୟ ପଥରେ ନନ୍ଦିଘୋଷ ସହ ଗଡ଼ିବ ଆଉ ଏକ ସମାନ ଧରଣର ସାଞ୍ଜୁଆ ଗାଡ଼ି ତ୍ରିପୁରାନ୍ତକ, ଯାହା ନାମିତ ହୋଇଛି ଦେବଦେବ ମହାଦେବଙ୍କ ରଥ ଅନୁସାରେ।
ये गाड़ी का नाम नंदी घोष इसलिए रखा गया है, नंदी घोष लॉर्ड जगन्नाथ के रथ को कहा जाता था, जो एक एनर्जी डिफाइन करता था कि अपने रास्ते में आने वाली हर दुविधा, हर परेशानियों को चीरते हुए वो चलता जाएगा। तो ये गाड़ियां जो है, इसके अंदर टोटल 8 जवान आ सकते हैं, प्लस ड्राइवर और को ड्राइवर। ये mine protected armoured personnel carrier है।
ଆଜି ଫୁଲ୍ ଡ୍ରେସ୍ ରିହର୍ସାଲରେ ବିଜୟ ଚକ୍ରୁ ଲାଲକିଲ୍ଲା ଯାଏଁ ମାର୍ଚ୍ଚ ପାଷ୍ଟ କରିଥିଲେ ବିଭିନ୍ନ କଣ୍ଟିନଜେଣ୍ଟ। ଦେଖିବାକୁ ମିଳିଥିଲା ଯୁଦ୍ଧ ଟ୍ୟାଙ୍କ ଭୀଷ୍ମ ସହିତ ନାଗ, ବ୍ରହ୍ମୋସ, ପିନାକ ଓ ଆକାଶ missile. Specialist mobility vehicle Kapidhwaja ଏବଂ ଅଲ୍ ଟେରେନ୍ ଭେହିକିଲ୍ ଚେତକ ବି ଧ୍ୟାନ ଆକର୍ଷଣ କରିଥିଲେ ଉପସ୍ଥିତ ଦର୍ଶକଙ୍କର। ଏହାପରେ ଆକାଶରେ ଶକ୍ତି, ସମନ୍ୱୟ ଓ ସନ୍ତୁଳନର ଅଭୂତପୂର୍ବ ଦକ୍ଷତା ଦେଖାଇଥିଲେ ସୁଖୋଇ ଓ ରାଫେଲ ଫାଇଟର ଜେଟ୍ ଏବଂ ନେତ୍ର ବିମାନ। ଜାନୁଆରୀ 26ରେ ମୋଟ 47 ବିମାନ ଫ୍ଲାଏ ପାଷ୍ଟ କରିବେ।
This time you will have a few equipments which have been introduced. First is the battlefield surveillance system, one which depicts its capabilities in the high altitude. The second which depicts its capability in the deserts. The second is the DRDO depiction of Pralay, the short-range ballistic missile.
76ତମ ଗଣତନ୍ତ୍ର ଦିବସର ଥିମ୍ ରହିଛି ସ୍ୱର୍ଣ୍ଣିମ ଭାରତ, ବିରାସତ ଓ ବିକାଶ। ଏହାକୁ ଆଧାର କରି 16 ରାଜ୍ୟ ଓ 10 ମନ୍ତ୍ରଣାଳୟର 31ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବାକୁ ଥିବାବେଳେ ସମାରୋହରେ ଯୋଗଦେବେ ସରପଞ୍ଚ, ବିପର୍ଯ୍ୟୟ ଯୋଦ୍ଧା ଓ କାରିଗରଙ୍କ ସମେତ 10,000 ସ୍ୱତନ୍ତ୍ର ଅତିଥି। 45 ପ୍ରକାର ଲୋକନୃତ୍ୟ ପରିବେଷଣ କରିବେ 5000 କଳାକାର। ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ ମୁଖ୍ୟ ଅତିଥି ହେବାକୁ ଥିବାବେଳେ ପରେଡରେ ଭାଗ ନେବେ ସେଠାକାର 160 ଜଣିଆ ମାର୍ଚିଂ କଣ୍ଟିନଜେଣ୍ଟ ଓ 190 ଜଣିଆ ବ୍ୟାଣ୍ଡ। Bureau report, OTV.